ଫୁଲୁଛି ମହାନଦୀ। ହୀରାକୁଦରେ ବନ୍ୟା ଜଳ ନିଷ୍କାସନ ପରେ ବୌଦ୍ଧରେ ମହାନଦୀ ବିପଦ ସଂକେତ ପାର କରିଛି। ଫଳରେ ନଦୀ କୂଳରେ ଥିବା ଜିଲ୍ଲାର ପ୍ରାୟ 42ଟି ଗାଁର 6400 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ 3 ଦିନ ରିଲିଫ ବଣ୍ଟନ ସହ ରନ୍ଧା ଖାଦ୍ୟ ଯୋଗାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଆଗାମୀ କିଛି ଘଣ୍ଟା ପାଇଁ ଜିଲ୍ଲା ପ୍ରତି ବିପଦ ରହିଥିବାରୁ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ତଥା ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଆଠଗଡ଼, ତିଗିରିଆ ଓ ବାଙ୍କି ବ୍ଲକର ଉତ୍ତର ବାଙ୍କିର ଅନେକ ଗାଁ ଏବେ ପାଣି ଘେରରେ। ଘୋଡ଼ାବର ନିକଟରେ ଥିବା ହୁଳୁହୁଳା ପୋଲ ଦେଇ ସାରଧ ଗହୀରରେ ଏବେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ହୁଳୁହୁଳା ପୋଲ ଉପରେ ଏବେ 4ରୁ 5 ଫୁଟର ପାଣି ଚାଲୁଥିବା ବେଳେ ବାଙ୍କିରୁ ତିଗିରିଆକୁ ଯାତାୟାତ ଠପ୍ ହୋଇପଡ଼ିଛି। ବାଙ୍କି ବ୍ଲକର ସୁବର୍ଣ୍ଣପୁର, ଓସ୍ତିଆ, ଗୋପାଳପୁର, ବନ୍ଦଳ, ରତାଗଡ଼ ଆଦି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତିଗିରିଆର ଚଷାଁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ଚାଲୁଛି। ତିଗିରିଆ ପଞ୍ଚାୟତର ଖଣ୍ଡହତା, ବଡ଼ନାଉପୁଟ, ସୋମପଡ଼ା, ବଉଳାଙ୍ଗ ଭଳି ଗାଁ ପ୍ରବାହିତ ହୋଇଛନ୍ତି। ଆଠଗଡ଼ ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଜରୁରୀ ଯାତାୟାତ ପାଇଁ ଚଷାଁରା ଗାଁକୁ ପାୱାର ବୋଟ୍ ଯୋଗାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି? କେତୋଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଏଲିନା, ଆମେ ଏଠି କହିପାରିବା ଯେହେତୁ ମହାନଦୀରେ ଜଳସ୍ତର ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ବନ୍ୟା ଜଳ ଆମର ଯୋଉ ରହିଛି ସୁବର୍ଣ୍ଣପୁର ଏବଂ ଖଣ୍ଡହତାର ଯୋଉ କନେକ୍ଟେଡ କରୁଛି ଯୋଉ ରାସ୍ତା ରହିଛି ହୁଳୁହୁଳିଆ ପୋଲ, ହୁଳୁହୁଳିଆ ପୋଲଠି ବର୍ତ୍ତମାନ 5 ଫୁଟ, 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଛି ଏବଂ ସେଇ ପାଣି ବର୍ତ୍ତମାନ ଆଠଗଡ଼, ତିଗିରିଆ ଏବଂ ବାଙ୍କିର ଉତ୍ତର ବାଙ୍କିର କିଛି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। ଏବଂ ଯଦି କହିବା ପାଣିର ଧୀରେ ଧୀରେ ପାଣିର ଗତି ବଢୁଛି ଏବଂ ଲୋକମାନଙ୍କୁ ହଇରାଣ ହରକତ କରୁଛି, ଯେହେତୁ ଗାଁ ପାଖରେ ପଶିଲାଣି ଏବଂ ତିଗିରିଆର ବର୍ତ୍ତମାନ 2ଟି 3ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଲେଣି ଏବଂ ଯଦି କହିବା ଆଠଗଡ଼ର ଗୋଟିଏ ପଞ୍ଚାୟତ ରହିଛି ଏବଂ ଆମର ବାଙ୍କି ଅଞ୍ଚଳର ଯୋଉ ରହିଛି ରତାଗଡ଼ ରହିଛି ଏବଂ ସେଠି ରହିଛି ଆମର ବନ୍ଦାଳ ପଞ୍ଚାୟତ ରହିଛି, ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ପ୍ରଶାସନ ଠିକ ଭାବରେ ଏଠି ଯୋଗାଯୋଗ ରଖିପାରୁନି, ଯେହେତୁ ପାଣି ବର୍ତ୍ତମାନ ରାସ୍ତା ବନ୍ଦ କରିଦେଇଛି, ଯାତାୟାତର ଏକ ପ୍ରକାର ଠପ୍ ହୋଇଯାଇଛି, ତେଣୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନି। ଏବଂ ଆଠଗଡ଼ ଯୋଉ ତିଗିରିଆ ରହିଛି, ତିଗିରିଆ ଅଞ୍ଚଳ ଯୋଉ ଚଷାରା ଗାଁ ରହିଛି, ସେ ଗାଁଟି ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଯାଇଛି ଏବଂ ଦୁଇ କଡ଼ରେ ପାଣି ସମ୍ପୂର୍ଣ୍ଣ ରହିଛି ଏବଂ ଗାଁ ଲୋକ ଯିବା ଆସିବା କରିପାରନ୍ତି। ଏବଂ ଗତକାଲି ବିଧାୟକ, ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ପ୍ରଶାସନ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ଥିଲେ, ତାଙ୍କ ସହିତ ଥିଲେ ଏବଂ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଯାହା ଚୁଡ଼ା, ଗୁଡ଼ ଏଇସବୁ ଶୁଖିଲା ଖାଦ୍ୟ ଦେଇଥିଲେ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ପଠେଇଛନ୍ତି ଏବଂ ଲୋକମାନେ କେମିତି ଇମର୍ଜେନ୍ସିରେ ଯିବା ଆସିବା କରିବା ପାଇଁ ସେଥିପାଇଁ ଏକ ବୋଟର ବନ୍ଦୋବସ୍ତ କରାଯାଇଛି। ଏଲିନା।
ବିଶ୍ୱଜିତ, କିନ୍ତୁ ବଡ଼ କଥା ଯେମିତି ଆପଣ କହୁଛନ୍ତି ହୁଳୁହୁଳା ପୋଲ ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି, ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବର୍ତ୍ତମାନ ଜଳ ଘେରା ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। ତ ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ପାଣି ଆହୁରି ବଢ଼ିବାର ଯାହା ଆଶଙ୍କା ଉପୁଜିଛି, ତ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ନା ଏଲିନା, ସେମିତି କୌଣସି ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁନି କିମ୍ବା ସେମିତି କୌଣସି ସିଷ୍ଟମ ବି ହିଁ ନାହିଁ ଏଠି। କାରଣ ଯେହେତୁ ହୁଳୁହୁଳା ପୋଲ ଗୋଟିଏ ଜାଗା, ସେଇ ଜାଗାରେ ହିଁ ପାଣିଟି କେବଳ ଯେତେବେଳେ ଓଭରଫ୍ଲୋ ହୋଇଥାଏ ମହାନଦୀରେ ବନ୍ୟା ଜଳ, ସେଇ ହୁଳୁହୁଳା ପୋଲ ଦେଇକି ହିଁ ପାଣି ଏଇ ଅଞ୍ଚଳ ଭିତରକୁ ପଶିଥାଏ ଏବଂ ଯେତେ ପାଣିର ବେଗ ବଢିଥାଏ ପାଣି ଧୀରେ ଧୀରେ ଏଇ ଗାଁ ଗୁଡ଼ିକୁ ସବୁ ଆଚ୍ଛାଦିତ କରିଥାଏ ଏବଂ ପାଣି ନିଷ୍କାସନ ହବାର କୌଣସି ସୁବିଧା ନାହିଁ, କୌଣସି ବାଟ ନାହିଁ। ପାଣି କେବଳ ବଢିବାଟା ନିଶ୍ଚିତ ଏବଂ ଲୋକମାନେ ଏଠି ବର୍ତ୍ତମାନ ପୁରା ଅସୁବିଧାର ସହିତ ସମ୍ମୁଖୀନ ଅଛନ୍ତି। ମୁଁ ବର୍ତ୍ତମାନ ଜାଗା ଉପରେ ମଧ୍ୟ ନିଜେ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ଆଠଗଡ଼, ତିଗିରିଆ ଏବଂ ଉତ୍ତର ବାଙ୍କି ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ କିଛି ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛନ୍ତି। ହୁଳୁହୁଳା ପୋଲ ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି ଏବଂ ଯେହେତୁ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି ପ୍ରଶାସନ।